ଶେଷ ହୋଇଛି ଭାରତ ଇଂଲଣ୍ଡ ପଞ୍ଚମ ଟେଷ୍ଟ ମ୍ୟାଚ୍। ଅତି ସହଜରେ ଭାରତଠାରୁ ଇଂଲଣ୍ଡ ହାରିଛି। ଏହି ମ୍ୟାଚ୍ ହାରିବା ଦ୍ୱାରା ସିରିଜ୍ 4-1ରେ ଜିତିଛି ଭାରତ। ଭାରତ ପଞ୍ଚମ ଟେଷ୍ଟ ଏକ ଇନିଂସ ଓ 64 ରନ୍ରେ ବିଜୟୀ ହୋଇଛି। ଇଂଲଣ୍ଡ ପ୍ରଥମ ଇନିଂସରେ 218 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏଥିରେ ଇଂଲଣ୍ଡ ପକ୍ଷରୁ ଜ୍ୟାକ୍ କ୍ରାଉଡଲି ସର୍ବାଧିକ 79 ରନ୍ କରିଥିବା ବେଳେ ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଏହାପରେ ଭାରତ ତାର ପ୍ରଥମ ଇନିଂସରେ 477 ରନ୍ କରିଥିଲା। ଭାରତ ପକ୍ଷରୁ ଅଧିନାୟକ ରୋହିତ ଶର୍ମା 103 ରନ୍ ଓ ଶୁଭମନ ଗିଲ୍ 110 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ବଶିର ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଏହାପରେ ଇଂଲଣ୍ଡ ତାର ଦ୍ୱିତୀୟ ଇନିଂସରେ 195 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 84 ରନ୍ କରିଥିବା ବେଳେ ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ 5ଟି ୱିକେଟ୍ ନେଇଥିଲେ। ତେବେ ଭାରତର ସ୍ପିନ୍ ଟ୍ରାକ୍ରେ ଫସିଯାଇଥିଲେ ଇଂଲଣ୍ଡ ଖେଳାଳି। ସମସ୍ତେ ସ୍ପିନ୍କୁ ଖେଳିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ ଯାଦୁଗରୀ ସ୍ପିନରଙ୍କ ଆଗରେ କାନ୍ଦିଥିଲେ। ବଲ୍ କେତେବେଳେ କେଉଁ ଆଡ଼କୁ ଟର୍ନ ହେଉଥିଲା ସେକଥା କହିବା ମୁସ୍କିଲ ଥିଲା। ବିଶେଷ କରି କୁଲଦୀପ ଯାଦବ ଓ ଅଶ୍ୱିନୀ ଇଂଲଣ୍ଡ ବ୍ୟାଟର୍ସମାନଙ୍କୁ ଚକମା ଦେଖାଇ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଭାରତ ଇଂଲଣ୍ଡକୁ ଫସାଇବା ପାଇଁ ଏମିତି ପିଚ୍ ପୁରା ସିରିଜରେ କରିଥିଲା ବୋଲି ଇଂଲଣ୍ଡ ଫ୍ୟାନ୍ସମାନେ କହିଛନ୍ତି। ତେବେ ଏହି ବିଜୟ ପରେ ଭାରତୀୟ ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।